ମାନେ ଅଛନ୍ତି। ଫୋର୍ଥ ନାଇଟ୍ ରୁମ୍ ଭିତରୁ ବର କନ୍ୟାଙ୍କ ବଡ଼ ପାଟି ଶୁଣିଲେ ସେମାନେ କ'ଣ ଭାବିବେ, ତମେ ଚିନ୍ତା କରିପାରୁଛ?
ତମେ ଯାହା କରୁଛ ଚିନ୍ତା କରି କରୁଛ ତ?
କ'ଣ କରିବି? ମୁଁ ତ ସେମିତି କିଛି କରିନି, ସେଇଆ କରିଛି ଯାହା କରିବା କଥା।
ମନୀଷା, ମନୀଷା, ଆଜି ତମର ଫୋର୍ଥ ନାଇଟ୍, ମୁଁ ତମକୁ ବାହା ହେଇଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଅଥଚ ତମେ
ତମକୁ ଧକ୍କା ମାରିନି ରଜା। ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯିବ, ପୋକଶୁଙ୍ଗା ଫୁଲ ଫୁଟିଲେ କ'ଣ ସେମିତି ଦେଖାଯିବ?
ରାଗିବି।
ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରକୁ ଉଠିଲେ ଛୁରୀରେ କାଟିଦେବି, ତା ନହେଲେ ନିଆଁ ଲଗେଇଦେବି।
ମନୀଷା, ମନୀଷା, ମୁଁ ତମକୁ ବାହା ହେଇଛି।
ତମେ କିନ୍ତୁ ଜାଣିଛ ମୁଁ ତମକୁ କାହିଁକି ବାହା ହେଇଛି ଆଉ କୋଉ ପରିସ୍ଥିତିରେ ବାହା ହେଇଛି।
ମାନେ?
ନଈ କୂଳରେ ବସିବ,
ଛାତି ତଳରୁ ଶୋଷ,
ବର୍ଷାକୁ ଦୂରରୁ ଦେଖି,
ଓଦା ହବାର ଇଚ୍ଛା,
ପିଆଲାରେ ମଦ ଢାଳିଦେବ,
ବେହୋସ ହବାର ସ୍ୱପ୍ନ।
ଇଚ୍ଛା ସ୍ୱପ୍ନ ଏସବୁ କବର ଦେଇ ତମକୁ ବଞ୍ଚିବାକୁ ହବ। ମୁଁ କହିଲେ ଉଠିବ, ବସ୍ କହିଲେ ବସିବ। ଆଉ ଯୋଉଦିନ ମୋ ମଧ୍ୟରେ ଏପଟ ସେପଟ ହବ, ସେଦିନ କେବଳ ତମେ ନୁହଁ, ତମେ ଆଉ ତମ ପରିବାର ମୁଠାରେ ପାଉଁଶ ପାଲଟି ଯିବ।
ମନୀଷା, ମନୀଷା, ତମେ କୁହ, ଏଯାଏ ମୁଁ ତମର କୋଉ କଥାକୁ ଅମାନ୍ୟ କରିଛି? ସେଦିନ ସେଇ ଗୋଟାଏ ଭୁଲ ପାଇଁ ପ୍ରତି ମୁହୂର୍ତ୍ତ ନିଜକୁ ଶାସ୍ତି ଦେଇ ଚାଲିଛି। ବିଶ୍ୱାସ କର, ସେଦିନ ଯାହା ସବୁ ଘଟିଗଲା ମୋ ଅଜାଣତ।
ତମକୁ ମୁଁ କେତେଥର କହିଛି, ସେଦିନ ସେ କଥା କେବେ ମୋ ସାମ୍ନାରେ କହିବନି। ସେଦିନ କଥା ମନେ ପଡ଼ିଗଲେ ମୋ ଶିରା ପ୍ରଶିରାରେ ନିଆଁ ଲାଗିଯାଏ, ତମ ତଣ୍ଟି କଣା କରି ରକ୍ତ ପିଇଯିବାକୁ ଇଚ୍ଛା କରେ। ଆଉ ଥରେ କହୁଛି, ଯଦି ବଞ୍ଚିବାକୁ ଇଚ୍ଛା, ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହଁ। ଏଇ, କୁଆଡ଼େ ଯାଉଛ? ଓହୋ, ଶୋଇବାକୁ। Go back, go back, go back. ତମେ ଯଦି ରୁମ୍ ଭିତରେ ଶୋଇବ, ତାହେଲେ ବାହାର ବାଲକୁନି କିଏ ଶୋଇବ? କଣ ମୁଁ ଏ କଥା ତମେ ଭାବି ପାରିଲ କେମିତି? ଯା, ବାଲକୋନି ଶୋଇବ, ଯା।
ମନୀଷା,
ଯାଅ, ଯାଅ କହୁଛି। ଆରେ ଯାଅ।
ଟିକେ ଆଉ ଟିକେ ପାଖେ ଆସନା, ରାତିକୁ ପାବିନା, ରାତିକୁ ପାବିନା, ରାତିକୁ ପାବିନା, ରାତିକୁ ପାବିନା।